ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କ୍ଷମତାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସମାରୋହ ଏବଂ ସେଥିରେ ବସ୍ତା ବିଡ଼ିଓ ମିହିର ରଞ୍ଜନ ବେହେରା ଓ ବାଲିଆପାଳ ବିଡ଼ିଓ ରାଧାରଞ୍ଜନ ଦାସଙ୍କ ଉପସ୍ଥିତିକୁ ନେଇ ବସ୍ତା ବିଜୁ ଜନତା ଦଳ ତୀବ୍ର ସମାଲୋଚନା କରିଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବସ୍ତା ବ୍ଲକ ସଭାପତି ମହାଦେବ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବୁଗୁଡ଼ି, ପୂର୍ବତନ ସରପଞ୍ଚ ଭଗବାନ ଗିରି, ପ୍ରାକ୍ତନ ଛାତ୍ର ଜନତା ଜିଲ୍ଲା ସଭାପତି ଶିବାନନ୍ଦ ଦାସ ଅଧିକାରୀ, ବରିଷ୍ଠ ନେତା ଦେବେନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଦୁଇ ବିଡ଼ିଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଉପସ୍ଥିତ ହୋଇ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିବା ସାମ୍ବିଧାନିକ ଉଲ୍ଲଂଘନ ବୋଲି କହିଥିଲେ। ଯଦି ସରକାରଙ୍କ ଟଙ୍କା ଏହି କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉଛି, ମାତ୍ର ବସ୍ତା ନିର୍ବାଚନ ମଣ୍ଡଳୀର 45 ପଞ୍ଚାୟତର ହିତାଧିକାରୀଙ୍କୁ ଜଣାଇବା ଉଚିତ ଥିଲା। ତାହା ନ କରି ନିଜସ୍ୱ ଢାଞ୍ଚାରେ ସରକାରୀ କାର୍ଯ୍ୟକ୍ରମରେ ଦୁଇ ବିଡ଼ିଓଙ୍କୁ ହାତବାରିସି କରି ନିଜସ୍ୱ ଢାଞ୍ଚାରେ ବିଧାୟିକା ସରକାରୀ ଅର୍ଥକୁ ଅସତ୍ ଉପାୟରେ ଖର୍ଚ୍ଚ କରିବା ପଞ୍ଚାୟତରାଜ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ପ୍ରତୀୟମାନ ହେଉଛି। ଏଭଳି ବେନିୟମ ଘଟଣାକୁ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
ମୁଁ ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ମୋର କହି ଅଭିଯୋଗ ହେଉଛି ଯେ ଯେଉଁ ଟ୍ରାଇସାଇକେଲ ଆଜି ବଣ୍ଟାଗଲା, କେଉଁ କ୍ରାଇଟେରିଆରେ ବଣ୍ଟାଗଲା? ଯେଉଁ ବିଧାୟିକାଙ୍କର ବାସଭବନରେ ବଣ୍ଟାଗଲା, କେଉଁ କ୍ରାଇଟେରିଆରେ ବଣ୍ଟାଗଲା ଯେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଦିଆଗଲା, ତା ସହିତ ଅନ୍ୟ ପିଲାମାନେ ଯେଉଁମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ କ'ଣ ଅଛି କି ହ୍ୟାଣ୍ଡିକ୍ୟାପ୍ଟର ପରସେଣ୍ଟେଜ୍ କେତେ ଏବଂ ସେମାନେ ପ୍ରକୃତରେ ଟ୍ରାଇସାଇକେଲ ଚଲିପାରିବେ ନା ପାରିବେନି। କିନ୍ତୁ ମୁଁ ଆଜି ଯାହା ଭିଡ଼ିଓରେ ଦେଖୁଥିଲି, ମୁଁ ନିଜେ ମଧ୍ୟ ଆପ୍ଲାଏ କରିଥିଲି, ମୋ ପାଖକୁ ତ କୌଣସି ପ୍ରକାର ନା CDM ଅଫିସରୁ ନା BDO phone କରିଛନ୍ତି, ନା CDM ଅଫିସରୁ ଫୋନ୍ ଆସିଛି, ନା ବିଧାୟିକା ନିଜେ ତାଙ୍କ ଅଫିସରୁ ଫୋନ୍ ଆସିଛି। କିଛି ଫୋନ୍ ଆସିନାହିଁ। କିନ୍ତୁ ସେତେବେଳେ ମୋତେ କହିଥିଲେ ଯେ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ମୋତେ କହିଲେ, ହଁ, ଆପଣଙ୍କର ନିଶ୍ଚିତ ଭାବରେ ଏଲିଜିବୁଲ୍, କାରଣ ଆପଣ ସବୁଥିରେ ପାଉଛନ୍ତି। କାରଣ ଗତ ବର୍ଷ ଆମେ ଦେଖିଛୁ ଯେତେବେଳେ MP ବାଣ୍ଟୁଥିଲେ ଟ୍ରାଇସାଇକେଲ, ସେଟା ଯଦି ବା ବ୍ୟାଟେରୀ ଟ୍ରାଇସାଇକେଲ ନଥିଲା, କିନ୍ତୁ ସିଏ ବ୍ଲକ ଅଫିସରେ ଆମକୁ ସବୁ ଡାକିଥିଲେ BDO ଯେ ଆପଣମାନେ ଆସନ୍ତୁ, ଏଠି MPଙ୍କର ହାତ ପାଣ୍ଠିରୁ କିଛି ସାଇକେଲ ଆସିଛି, ଆପଣମାନଙ୍କୁ ଦିଆଯିବ। ସେଠି ମଧ୍ୟ ମୁଁ ଗତ ବର୍ଷ ଗୋଟେ ସାଇକେଲ ପାଇଥିଲି, ଯେଉଁଟାକି ଚେନ୍ ଲଗା ସାଇକେଲ। 2017 ମସିହାରେ ମଧ୍ୟ ଯେତେବେଳେ RK Jena ନିଜେ MP ଥିଲେ, ସେତେବେଳେ ଆମେ ସବୁ ଆପ୍ଲାଏ କରିଥିଲୁ MPଙ୍କ ମାଧ୍ୟମରେ, କେଉଁଠିକି ନା CDM office. CDM ଅଫିସରୁ ଆମ ପାଖକୁ ଫୋନ୍ ଆସିଥିଲା ଏବଂ MPଙ୍କ ଅଫିସରୁ ମଧ୍ୟ ସ୍ୱତନ୍ତ୍ର ଭାବରେ। ଆଜି କୌଣସି ପ୍ରକାର ଫୋନ୍ ଆସିନାହିଁ। କିନ୍ତୁ ଆଜି ମୁଁ ଯାହା ଭିଡ଼ିଓରେ ଦେଖୁଥିଲି, ଯେଉଁମାନେ ଟ୍ରାଇସାଇକେଲ ଚଲେଇ ପାରୁନାହାନ୍ତି, ବହୁତ ମାନେ ଅତ୍ୟଧିକ ବୟସ ହୋଇଯାଇଥିବା ଲୋକମାନଙ୍କୁ ମଧ୍ୟ ଟ୍ରାଇସାଇକେଲ ଦିଆଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଗାଇଡ଼ଲାଇନ୍ ସେୟା ନୁହେଁ ଯେ ଯେଉଁମାନେ ଟ୍ରାଇସାଇକେଲ ଚଲେଇ ପାରିବେ ସେଇମାନଙ୍କୁ ଦେବା କଥା। କାରଣ ଜଣେ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ଏଥିପାଇଁ ଦିଆଯାଏ ଯେ ସିଏ ନିଜେ ଯାତାୟାତର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେଇଟା ସିଏ ଅସୁବିଧାର ସମ୍ମୁଖୀନ ନ ହୋଇପାରୁ, ସେଥିପାଇଁ ଦିଆଯାଏ। ଯଦି ଯିଏ ଚଲେଇ ନ ପାରୁଛି, ତାକୁ ଯଦି କ'ଣ ତା ପୁଅ ବା ତାଙ୍କ ଝିଅ ନା ତାଙ୍କର ଆଉ କିଏ ଚଲିବ ସେ ସାଇକେଲକୁ? ତେଣୁ ଏତିକି କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ କଲେକ୍ଟର ସାହେବ, ଆଜି BDO ଯେଉଁଭଳି ଭାବରେ ଜଣଙ୍କର ବ୍ୟକ୍ତିଗତ ଜାଗା ଉପରେ ଯାଇକି ଏଇସବୁ କାର୍ଯ୍ୟ କଲେ, ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଷ୍ଣୁପ୍ରିୟା ବୁଗୁଡ଼ି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଅଭିଯୋଗ ଏହା ଯେ କି MLA ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର ଦୁଇ ଜଣ BDO ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ BDO, ବସ୍ତା BDO କହୁଛନ୍ତି କି ଯେ ଆମର MLAଙ୍କ ହାତ ପାଣ୍ଠି, MLAଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇପାରିଥାନ୍ତା। କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର MLAଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ BDO ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ ଦୁଇ ଜଣ BDO ସିଏ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ BDO ଆଉ MLAଙ୍କ ହାତବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ, ଧର ଆଜି MLAଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ, ଦୁଇ BDO ଗଲେ, କାହାକୁ ଚିଠି କରି ଯାଇଥିଲେ, କାହା ଅର୍ଡ଼ରରେ ସେ ଯାଇଥିଲେ ବାଣ୍ଟିବା ପାଇଁ, ସେଇଟା ମଧ୍ୟ ସେ କ୍ଲିଅର କରିବେ। ଆଉ ଯେଉଁ BDO ବାଣ୍ଟିବାକୁ ଗଲେ, ଏଠାରେ ବସ୍ତାରେ କାଲିଠୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମହିଳାମାନେ ବସିଛନ୍ତି ବସ୍ତା ବ୍ଲକର ଗ୍ରୁପ୍ ମାଧ୍ୟମରେ ବହୁତ ମାନେ ହଟ ମଚଟ ହେଉଛି। ତାପରେ ବି ବିଡ଼ିଓ ଏଠିକାର ସମାଧାନ ନ କରି ସେ ଏମଏଲଏଙ୍କର ହାତ ବାରିସି ହେଇକି ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟୁଛନ୍ତି ଅନିୟମିତାର।
ମହାଦେବ ଦାସ, ବସ୍ତା ନିର୍ବାଚନ ସଂଯୋଜକ। ଉଦ୍ଦେଶ୍ୟ ଏହା ଯେ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବସ୍ତା ନିର୍ବାଚନ ମଣ୍ଡଳୀରେ ଶହ ଶହ ଲୋକଙ୍କ ମନର କ୍ଷୋଭ ଆସିଲା ଏବଂ ପରେ ପରେ ସମୟରେ ଫୋନ୍ ସବୁ ଆମ ପାଖକୁ ଆସିଲା ଯେ ଆଜି ଗୋଟେ ଜଣକ ବ୍ୟକ୍ତିଗତ ଜାଗାରେ ସରକାରୀ ଉତ୍ସବ ଗୋଟେ ପାଳନ କରାଯାଉଛି। ତ ଏଥିରେ ଆମେ ଦେଖିବାକୁ ପାଇଲୁ ବିଡ଼ିଓ ମହୋଦୟ ସେଠି ଅଛନ୍ତି, କ'ଣ ନା ଟ୍ରାଇସାଇକେଲ ବାଣ୍ଟୁଛନ୍ତି। ଠିକ୍ ଅଛି, ଟ୍ରାଇସାଇକେଲ ବାଣ୍ଟିବାର ଏଇଟା ଯଦି ତାଙ୍କର ବ୍ୟକ୍ତିଗତ ପଇସା ହେଇଥାନ୍ତା ତ ସେ ବାଣ୍ଟି ପାରିଥାନ୍ତେ ତାଙ୍କ ଘରେ, କିନ୍ତୁ ସେଠି ବିଡ଼ିଓଙ୍କର ଯିବା ଆବଶ୍ୟକତା ନଥିଲା, ଉଚିତ ନଥିଲା। କିନ୍ତୁ ଯଦି ସେ ତାଙ୍କ ଲାଟରୁ ବାଣ୍ଟିଲେ, ବିଡ଼ିଓ କାହିଁକି ଯାଇକି ସେଠି ସରକାରୀ ଅଫିସର ହିସାବରେ ପହଞ୍ଚିଲେ? ଏଠି ଏଇଟା ହେଉଛି ଆମର ଗୋଟେ ଆଜିର ଦାବି। ସେ କାହିଁକି ଗଲେ, ଏ ବାବଦରେ ନିଶ୍ଚିତ ଭାବରେ ଆମେ ପ୍ରଶାସନିକ ସ୍ତରରେ ମୁଖିଆମାନଙ୍କୁ, କଲେକ୍ଟର ସହ ସମସ୍ତଙ୍କୁ ଜଣାଇବୁ। ଆଗାମୀ ଦିନ ନିଶ୍ଚିତ ଭାବରେ ଏହା କୈଫିୟତ ଆମକୁ ସେମାନଙ୍କୁ ଦେବାକୁ ପଡ଼ିବ। ଏ ବିଜୁ ଜନତା ଦଳ ତରଫରୁ ଆମର ଏ ଦାବି ରହିଲା। ଏ କୈଫିୟତ ତାଙ୍କୁ ମାଗିବା, ନିଶ୍ଚିତ ଭାବରେ ତାଙ୍କୁ ସେ କୈଫିୟତ ଦେବାକୁ ପଡ଼ିବ।